ମୁଁ ଆସିଥିଲି ପଲ୍ୟସନ୍ ସାର୍ଟିଫିକେଟ କରିବା ପାଇଁ, କିନ୍ତୁ ଏମାନେ କହୁଛନ୍ତି ଏ ମୋବାଇଲ ନମ୍ବର ମୋର ନାହିଁ। ଯେହେତୁ ଏବେ ବର୍ତ୍ତମାନ ପ୍ରେଜେଣ୍ଟ ମୋବାଇଲ ନମ୍ବରରେ ଲିଙ୍କ କଲେ ପଲ୍ୟସନ୍ ସାର୍ଟିଫିକେଟ ହେଇପାରିବ। ଲିଙ୍କ ନାହିଁ, ଯେହେତୁ ସେ ପୁରୁଣା ନମ୍ବର ଥିଲା, ପୁରୁଣା ନମ୍ବର ବର୍ତ୍ତମାନ ନାହିଁ। ସେ କାରଣରୁ ଏବେ ପଲ୍ୟୁସନ୍ ହେଇପାରିବନି। ଯାଇକରି ଜନସେବା କେନ୍ଦ୍ରରେ ଲିଙ୍କ କରିକି ଆସିଲେ ଯାଇକରି ହେବ। ହଁ, ଏମିତି ପାଠ ବତାଉଛନ୍ତି। ବର୍ତ୍ତମାନ ସେମାନଙ୍କ ହିସାବରେ ଚାଲିବାକୁ ପଡ଼ିବ, ଯେହେତୁ ନହେଲେ ପେନାଲ୍ଟି ପଡ଼ିବ। ହଁ, ଏଇଟା ତା ପୂର୍ବରୁ କହିବା କଥା, ନାଇଁ ନା, ଯାହାର ଲିଙ୍କ ନାହିଁ ଲିଙ୍କ କର କି କ'ଣ କର। ଡେଡ୍ ଲାଇନ୍, ହଁ, ଡେଡ୍ ଲାଇନ୍ ଦେଇଛନ୍ତି। ଏ ଭିତରେ ଯାହା ସମସ୍ୟା ହେବ ତାକୁ ସମାଧାନ କରିକିରି ଆମେ ପଲ୍ୟୁସନ୍ କରିବୁ। ଆଉ
ମୁଁ ଆସିଥିଲି ପଲ୍ୟସନ୍ ସାର୍ଟିଫିକେଟ୍ ପାଇଁ, କିନ୍ତୁ ସେ ମନା କଲେ, କହିଲେ ଯେ ଏଟା ଲିଙ୍କ ହେଇନି ନମ୍ବର ପ୍ଲେଟ୍ ସହିତ, ମୋବାଇଲ ନମ୍ବରଟା ଲିଙ୍କ ହେଇନି। ଲିଙ୍କ ହେଉଛି କ'ଣ, ମୁଁ ତାହେଲେ ନମ୍ବର ପ୍ଲେଟ୍ କରିଥିଲି, ନୂଆ ନମ୍ବର ପ୍ଲେଟ୍, ସେଥିରେ ମୋ OTP ଆସିଥିଲା, ତାମାନେ ସେଟା ଲିଙ୍କ ହେଇଥିବ ନିଶ୍ଚୟ। ହେଲେ ଏମାନେ କହିବାର କ'ଣ ମୁଁ କିଛି ବୁଝିପାରୁନି ଯେ ଭେରିଫାଏଡ଼୍ ହେଇନି। ଆଉ ଭେରିଫାଏ କ'ଣ ହେବ? ନମ୍ବର ତ ନମ୍ବର, ପୁଣି ଭେରିଫାଏ କ'ଣ ହେବ? ମୋ ନମ୍ବରରେ ତ ନାଁ ବି ଆସିବ ନା ନିଶ୍ଚୟ। ମୋ ଏଥିରେ ସ୍କୁଟିରେ ବି ନମ୍ବର ଆସିବ, ମୋ ନାଁ ବି ଆସିବ, ଆଉ ଭେରିଫାଏ କ'ଣ ହେବ? ମୁଁ ଯିବି ଜନସେବା କେନ୍ଦ୍ରକୁ, ପୁଣି ଯାଇ ଲିଙ୍କ କରେଇବି। ଆଉ କ'ଣ ସେ କହିବା କଥା, ଲିଙ୍କ କରା କି ଭେରିଫାଏ କର, କରିବା ସେଟା। ଆଉ ଦିନରେ ଦେଖିବା କେତେ ସମୟ ଲାଗୁଛି, ସେ ତ ଭିଡ଼ ଥିବ, ଦେଖିବା ଘଣ୍ଟାଏ କି ଅଧଘଣ୍ଟା କ'ଣ ଲାଗିବ ମୁଁ ଜାଣିନି। ଅଫିସ୍ ତ ଟାଇମ୍ ଅଛି, ନହେଲେ ତାଙ୍କୁ କହିକି ଯିବାକୁ ପଡ଼ିବ। ଆଉ ହେଲା, ଦେଖିବା କ'ଣ। ନାଇଁ, ଏଇଟା ତ ବହୁତ ଭଲ ନିଷ୍ପତ୍ତି ହେଇଛି, ଏଇଟା ସବୁଠାରୁ ଭଲ ହେଇଛି, କାହିଁକିନା ପଲ୍ୟୁସନ୍ ତ ଚେକ୍ କରିବା ଦରକାର ଗାଡ଼ି ମାନଙ୍କରେ, କାହିଁକିନା ପଲ୍ୟୁସନ୍ ପାଇଁ ଦିଲ୍ଲୀ ଭଳିଆ ଯେମିତି ହେଲା, ଭୁବନେଶ୍ୱର ବି ସେଇଭଳିଆ ହେବ, ଲୋକମାନେ ବି ବହୁତ ହଇରାଣ ହେବେ, ରୋଗରେ ପଡ଼ିବେ। ଅନ୍ୟାନ୍ୟ ନାଇଁ, ସେଇଟା ବି ଠିକ୍, ମାଲିକ ଜଣାପଡ଼ିବ, କିଣା ବିକ୍ରି କଲାବେଳେ ସୁବିଧା ହେବ, ସବୁଥିରେ ସୁବିଧା ନାହିଁ କାହିଁକି ସେ ଜଣାପଡ଼ିବ, ସବୁଥିରେ ଜଣାପଡ଼ିବ। ଲିଙ୍କ ହେବାଟା ଦରକାର, କେବଳ ଗାଡ଼ିରେ ନୁହଁ, ସବୁ ଜିନିଷରେ ଲିଙ୍କ, ମୋବାଇଲ ଲିଙ୍କ ହେବା ଦରକାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।